ହାଏ ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ଚିକେନ୍ ଆଣିଛି 250 ଗ୍ରାମ। ଏଥିରେ ମୁଁ ଚିକେନ ପକୋଡ଼ା ଆଜି ବନେଇବି। ତା ଦେହରେ 250 ଗ୍ରାମ ଚିକେନ୍ ଆଣିଛି। ତା ପାଇଁ ଆଣି ରଖିଛି କିଛି ପୋଦିନା ପତ୍ର, କିଛି କଟା ଧନିଆ ପତ୍ର, ଆଉ କିଛି କଟା ଗୋଟେ ପିଆଜ, ଅଦା ଖଣ୍ଡେ, ରସୁଣ, କଞ୍ଚା ଲଙ୍କା ସବୁ ରଖିଛି। ଏଇଟା ସବୁ ଆଗେ ଗ୍ରାଇଣ୍ଡର କପ୍ରେ ପକେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଜାଣିବା। ଦେଖନ୍ତୁ, ପକାଉଛି 4ଟା ଲଙ୍କା, ଏଥିରେ କିଛି ରସୁଣ ପକେଇଲି ଦେଖନ୍ତୁ, ଆଉ କିଛି ଖଣ୍ଡ ଅଦା ପକେଇଲି ରଖିଥିଲି କାଟିକି। ଏଥିରେ ଗୋଟେ ପିଆଜ ପକାଉଛି, ତା ଦେହରେ କିଛି ପୋଦିନା ପତ୍ର ରଖିଥିଲି ଦେଖନ୍ତୁ, ଆଉ କିଛି ଧନିଆ ପତ୍ର ରଖିଛି, ସବୁ ପକାଇ ଦେଉଛି ୟା ଭିତରେ। ଏବେ କ'ଣ କରିବା ନା, ୟାକୁ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା, ପାଣି ଦେବାନି, ଟୋଟାଲ୍ ପାଣି କିଛି ଦରକାର ନାହିଁ, ଖାଲି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡରରେ ଥୋଇଦେଲି, ଗ୍ରାଇଣ୍ଡିଙ୍ଗ କରିଦେବା ଶୁଖିଲା। ଦେଖିବା, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଏମିତି ପୁରା ଅଧା ଅଧା ଖଣ୍ଡିଆ ହେଇଯାଇଛି ସବୁ, ପୁରା ପେଷ୍ଟ କରିବେନି, ଏମିତି ଅଧା ଅଧା ରହିବ। ୟାକୁ ଏବେ ଚିକେନ୍ ଭିତରେ ପକାଇଦେବା ସବୁ ଯାକ। ଏବେ ଦେଖନ୍ତୁ, ସବୁ ପକାଇ ଦେଇଛି ପେଷ୍ଟ। ଏଥିରେ କ'ଣ କରିବା, ଗୋଟେ ଚାମଚ ଲୁଣ ପକାଇଦେଲି, ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ଟିକେ ଲଙ୍କା ଗୁଣ୍ଡ ପକାଇଦେଲି, ଆଉ ଟିକେ ଡାଲଚିନି ଗୁଣ୍ଡ ଟିକେ ପକାଇଦେଲି। ୟା ପରେ ଏଥିରେ କ'ଣ କରୁଛି ନା, ଗୋଟେ ଅଣ୍ଡା ଫଟେଇକି ରଖିଥିଲି, ଏ ଅଣ୍ଡା ଗୋଟାକ ଏବେ ପକାଇଦେବା। ଦେଖନ୍ତୁ, ଅଣ୍ଡା ଗୋଟା ପକାଇଦେଲି। ୟା ପରେ ଏବେ ଟିକେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇଦେବା। ଏବେ ୟାକୁ ଗୋଳେଇ ଦେବା ଭଲରେ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେଲି, ଦେଖନ୍ତୁ କେମିତି ଦେଖାହେଉଛି। ତାକୁ ଟିକେ ଏଇନା ଛାଡ଼ିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ୟାକୁ ଛାଣିବା। ତେଲଟା ବସେଇଥିଲି, ତେଲଟା ଦେଖନ୍ତୁ ତାତି ଆସିଲାଣି। ଏବେ କ'ଣ କରିବା ନା, ଏ ଯେଉଁ ଚିକେନଟା ଗୋଳେଇ ରଖିଛି ଏଇଟା ପକାଇବା ଏବେ। ଦେଖୁନାହାନ୍ତି, ଆଉ ପକାଉଛି ମୁଁ ଏବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଗରମ ଗରମ ଚିକେନ ପକୋଡ଼ା।